ଫ୍ରେଣ୍ଡସ୍, ନମସ୍କାର ବନ୍ଧୁଗଣ, ମୁଁ ଶୋଭା, ସୁଭାଷ ଅଲ୍ ଇନ୍ ୱାନ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଭେଡ଼େନ ବ୍ଲକ ଅଫିସ ସଭାଗୃହଠାରେ ସ୍ୱତନ୍ତ୍ର ପଞ୍ଚାୟତ ସମିତି ବୈଠକ ଅନୁଷ୍ଠିତ। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଅଫିସ ସଭାଗୃହଠାରେ ମଙ୍ଗଳବାର ସ୍ୱତନ୍ତ୍ର ପଞ୍ଚାୟତ ସମିତି ବୈଠକ ଅନୁଷ୍ଠିତ ହୋଇଛି। ବ୍ଲକ ଅଧ୍ୟକ୍ଷା ସୁପ୍ରଭା ମହାଲିଙ୍କ ସଭାପତିତ୍ୱରେ ହୋଇଥିବା ଏହି ବୈଠକରେ ଭେଡ଼େନ ବିଡିଓ ରଘୁନାଥ ପାଣିଗ୍ରାହୀ, ବ୍ଲକ ଉପାଧ୍ୟକ୍ଷ ଡୋଲାମଣି କ୍ଷେତି ପ୍ରମୁଖ ମଞ୍ଚାସୀନ ଥିଲେ। ଆସନ୍ତା ମାସରେ ହେବାକୁ ଥିବା ଏସ୍ଇବିସି ଗଣନା ପାଇଁ ନିର୍ବାଚିତ ଜନପ୍ରତିନିଧିମାନଙ୍କର ଭୂମିକା ସମ୍ପର୍କରେ ଏହି ବୈଠକରେ ଆଲୋଚନା ହୋଇଥିଲା। ଏହି ବୈଠକରେ ବ୍ଲକର ବିଭିନ୍ନ ଗ୍ରାମ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ନିର୍ବାହୀ ଅଧିକାରୀ ତଥା ବ୍ଲକସ୍ତରୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଆସନ୍ତା 19ରେ ହେବ ଭେଡ଼େନଠାରେ ବନ୍ଦ ପାଳନ। ବଜରଙ୍ଗ ଦଳ ପକ୍ଷରୁ ବିଭିନ୍ନ ସଂଗଠନକୁ ଦିଆଗଲା ଦାବିପତ୍ର। ବରଗଡ଼ ଜିଲ୍ଲା ଭେଡ଼େନଠାରେ 19 ତାରିଖ ବୁଧବାର ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ହେବ ବନ୍ଦ ପାଳନ। ସମ୍ବଲପୁରଠାରେ ହିନ୍ଦୁ ସଂଗଠନ ଉପରେ ଆକ୍ରମଣ ପ୍ରତିବାଦରେ ବଜରଙ୍ଗ ଦଳ ପକ୍ଷରୁ ଏହି ବନ୍ଦ ପାଳନ କରାଯିବ। ଏଥିପାଇଁ ମଙ୍ଗଳବାର ଭେଡ଼େନ ବଜରଙ୍ଗ ଦଳ ପକ୍ଷରୁ ଭେଡ଼େନର ବିଭିନ୍ନ ସଂଗଠନ ଓ ଅନୁଷ୍ଠାନକୁ ଦାବିପତ୍ର ପ୍ରଦାନ କରାଯାଇଛି। ଭେଡ଼େନ ବଣିକ ସଂଘ, ଭେଡ଼େନ ଷ୍ଟେଟ୍ ବ୍ୟାଙ୍କ, ସମବାୟ ବ୍ୟାଙ୍କ, ବିଭିନ୍ନ ସ୍କୁଲ ଏବଂ ଅନୁଷ୍ଠାନକୁ ବନ୍ଦରେ ସାମିଲ ପାଇଁ ଏହି ଦାବି କରାଯାଇଛି। ବଜରଙ୍ଗ ଦଳର ଗୁଡୁ ଅଗ୍ରୱାଲ, ବୀନା ଦେହେରୀ, ରାଜେଶ ଅଗ୍ରୱାଲ, ଲିପୁନ ସିଂ, ଆଶିଷ ଅଗ୍ରୱାଲ, ସ୍ୱାଧୀନ ମହାପାତ୍ର, ସନ୍ତୋଷ ଅଗ୍ରୱାଲ, ଟୁନା ସିଂ ଏବଂ ଅନ୍ୟମାନେ ଏହି ଦାବିପତ୍ର ପ୍ରଦାନ କରିଥିଲେ। ଥୁଆପାଲିଠାରେ ବନ୍ଦ ପାଳନ ପାଇଁ କରାଗଲା ପ୍ରଚାର। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଅନ୍ତର୍ଗତ ଥୁଆପାଲିଠାରେ 19 ତାରିଖ ବନ୍ଦ ପାଳନ ପାଇଁ ବଜରଙ୍ଗ ଦଳ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ଏଥିପାଇଁ ମଙ୍ଗଳବାର ସନ୍ଧ୍ୟାରେ ଡିଙ୍ଗରା ମାଧ୍ୟମରେ ଥୁଆପାଲି ଝରାପାଲି ମାର୍କେଟରେ ପ୍ରଚାର କରାଯାଇ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ପାଳନ ପାଇଁ ସୂଚନା ଦିଆଯାଇଛି।
ସକାଳୁ ସନ୍ଧ୍ୟା 6 ବଜେରୁ 6 ବଜେ ତକ ଦୋକାନ ବଜାର ବନ୍ଦ କରବ ହୋ। ଏ ବଜରଙ୍ଗ ଦଳର ଆହ୍ୱାନ ଅଛି ହୋ।
ଆଖିଫୁଟା ଗ୍ରାମର ତିନି ମୃତଦେହ ଉଦ୍ଧାର, ଘଟଣାସ୍ଥଳ ପରିଦର୍ଶନ କଲେ ବରଗଡ଼ ଏସ୍ଡିପିଓ, ରଖିଲେ ପ୍ରତିକ୍ରିୟା। ବରଗଡ଼ ଜିଲ୍ଲା ଭେଡ଼େନ ଥାନା ଅନ୍ତର୍ଗତ ଆଖିଫୁଟା ଗ୍ରାମରେ ଗୋଟିଏ ବନ୍ଦ ଘରୁ ମଙ୍ଗଳବାର ତିନୋଟି ମୃତଦେହ ଉଦ୍ଧାର କରାଯାଇଛି। ମୃତକମାନେ ହେଲେ 60 ବର୍ଷୀୟ ଟଙ୍କଧର ସାହୁ ଏବଂ ତାଙ୍କର ଦୁଇ ପତ୍ନୀ ଦ୍ରୌପଦୀ ସାହୁ ଏବଂ ମାଧବୀ ସାହୁ। ବନ୍ଦ ଘର ବାରଣ୍ଡାରେ ଦୁଇ ପତ୍ନୀଙ୍କର ମୃତଦେହ ପଡ଼ିଥିବା ବେଳେ ଘର ଭିତରେ ଟଙ୍କଧରଙ୍କ ମୃତଦେହ ପଡ଼ିଛି। ଖବର ପାଇ ରୁଷୁଡ଼ା ଫାଣ୍ଡି ଅଧିକାରୀ ଅନୁପ ରଞ୍ଜନ ବରାଇକ, ଭେଡ଼େନ ଥାନା ଅଧିକାରୀ ସଙ୍ଗୀତା ମହାପାତ୍ର ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ମଙ୍ଗଳବାର ସନ୍ଧ୍ୟାରେ ବରଗଡ଼ ଏସ୍ଡିପିଓ ଅମୃତ କୁମାର ପଣ୍ଡା, ସମ୍ବଲପୁର ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳକୁ ପହଞ୍ଚି ତଦନ୍ତ ଚଳାଇଛନ୍ତି। ଏ ସମ୍ପର୍କରେ ଏସ୍ଡିପିଓ ଅମୃତ କୁମାର ପଣ୍ଡା ରଖିଲେ ପ୍ରତିକ୍ରିୟା।
ଆଜି ଆମେ ଖବର ପାଇଲୁ ଆଖିଫୁଟା ଗାଁ, ଭେଡ଼େନ ଥାନା ଅଣ୍ଡରରେ, ସେଇଠି କିଛି ଘଟଣା ହେଇଛି। ଆମେ ଆସି ଦେଖିଲାରୁ ଜଣାପଡ଼ିଲା ତିନିଟା ମୃତଦେହ, ଗୋଟେ ମେଲ୍ ପର୍ସନ୍ ଆଉ ଦୁଇଟା ଫିମେଲ୍ ପର୍ସନ୍ ତାଙ୍କର ପଡ଼ିଛି। ଡଗ୍ ସ୍କ୍ୱାଡ଼ ଆସିକି ସବୁ ଦେଖି ଛାନଭିନ କରିଗଲେଣି ଆଉ ଏବେ ସାଇଣ୍ଟିଫିକ୍ ଟିମ୍ କିଛି ଅଳ୍ପ ସମୟ ମଧ୍ୟରେ ଆସି ପହଞ୍ଚିବେ।
ତ କ'ଣ ସେ ଭିତରେ କ'ଣ ଜଣାପଡ଼ୁଛି?
ସାଇଣ୍ଟିଫିକ୍ ଟିମ୍ ଆସିଲେ ଜଣାପଡ଼ିବ, ଇନକ୍ୱେଷ୍ଟ ହେଇସାରିଲା ପରେ ଜଣାପଡ଼ିବ। ଆଉ ଏବେ ଯଦି ଇନଫର୍ମେସନ୍ ଅଛି, ଦୁଇଟା ସ୍ତ୍ରୀ ଲୋକର ଡେଡ଼୍ ବଡ଼ି ଆଉ ଗୋଟେ ପୁରୁଷ ଲୋକ ଡେଡ଼୍ ବଡ଼ି।
ହତ୍ୟା କରାଯାଇଛି?
60 ବର୍ଷ ଆଉ ଦୁଇଟା ସ୍ତ୍ରୀ ଲୋକ, ଗୋଟେ 55, ଗୋଟେ 50 ବର୍ଷ।
ତାଙ୍କର ପରିଚୟ ମିଳୁଛି?
ଟଙ୍କଧର ସାହୁ, ମାଧବୀ ସାହୁ, ଦ୍ରୌପଦୀ ସାହୁ।
ପାରିବାରିକ ସ୍ଥିତି ଯୋଉ ଦେଖିକି ପ୍ରାଥମିକ ତଦନ୍ତରେ ଆପଣ କ'ଣ ଅନୁଧ୍ୟାନ କରିଛନ୍ତି, କ'ଣ
ସେ ଏବେ ତ ଆମେ ପ୍ରିଲିମିନାରୀ, ଏବେ ଆମେ କିଛି କହିପାରିବୁ ନାହିଁ। ସାଇଣ୍ଟିଫିକ୍ ଟିମ୍ ଆସି ଦେଖି ସାରିଲା ପରେ, ଇନକ୍ୱେଷ୍ଟ ହେଇସାରିଲା ପରେ କିଛି କହିହେବ।
ବାହାରିଆ ଲୋକ ଆସିକିରି ହତ୍ୟା କରିଛନ୍ତି ନା ତାଙ୍କର ଭିତରେ କ'ଣ ହେଇଛି?
କହିହେବ, ଏ ଜିନିଷ କହିହେବ।
କିଛି ଅସ୍ତ୍ରଶସ୍ତ୍ର ଜବତ କରାଯାଇଛି?
ସିଏ ତଦନ୍ତ ଚାଲିଛି, ତଦନ୍ତ ଯାହା ଜଣାପଡ଼ିବ।
ବେଶ ସୁବିଧା ରହିଛି ଏବଂ ସୁବିଧା।